ଏବେ ଆମେ ଜାଣିବା ଯେ ଏହି ରୋଗକାରକ ଅଣୁଜୀବ ଆଉ କେଉଁ ମାଧ୍ୟମ ଦ୍ୱାରା ବ୍ୟାପିଥାଏ। ହେଲା, ବିଶେଷ କରି ମଶା, ମାଛି ଇତ୍ୟାଦି ଦ୍ୱାରା ବି ମଧ୍ୟ ଏହି ରୋଗ ବ୍ୟାପିଥାଏ। ଏକଥା ଆମେ ଜାଣିଛେ। ମଶା ଦ୍ୱାରା ବ୍ୟାପିଥିବା ରୋଗ ଗୁଡ଼ିକ କ'ଣ? ମ୍ୟାଲେରିଆ, ଡେଙ୍ଗୁ, ଚିକନଗୁନିଆ, ଏସବୁ ତମେ ଜାଣିଛ ନୁହେଁ? ଏସବୁ ରୋଗର ନାମ ଶୁଣିଛ ତମେ। ଆଉ ମାଛି ଦ୍ୱାରା ବ୍ୟାପୁଥିବା ରୋଗ ତ ତମେ ଜାଣିଛ, ଯୋଉଟା ତରଳ ଝାଡ଼ା।
ସାର୍, ଗୁନିଆ କହିଲେ କଣ?
କଣ?
ଚିକେନ ଗୁନିଆ।
ହଁ, ଚିକେନ ଗୁନିଆ ଗୋଟେ ରୋଗ, ଗୋଟେ ଭୂତାଣୁ ଜନିତ ରୋଗ। ସେଟା ତାର ନାମ ହଉଛି ଚିକେନ ଗୁନିଆ। ହେଲା, ଏଇଟା ବିଶେଷ କରି ଡେଙ୍ଗୁ ସହ ଏହି ରୋଗଟି ମଧ୍ୟ ସାଙ୍ଗରେ ବି ହୁଏ। ହେଲା, ଆଚ୍ଛା, ଏବେ ମାଛି ଦ୍ୱାରା ତମେ ରୋଗ କିଛି ଜାଣିଛ ଯେ ହଇଜା ବହୁତ ବଡ଼ ଗୋଟେ ରୋଗ ଯୋଉଟା କି ମାଛି ଦ୍ୱାରା ବ୍ୟାପିଥାଏ। ଆଉ ଟାଇଫଏଡ, ଇଏ ବି ମଧ୍ୟ ମାଛି ଦ୍ୱାରା ବ୍ୟାପିଥାଏ। ପତଳା ଝାଡ଼ା ଯେଉଁଟା ଡାଇରିଆ ବୋଲି କହନ୍ତି, ସିଏ ବି ମଧ୍ୟ ବ୍ୟାପିଥାଏ। ତ ବର୍ତ୍ତମାନ ଆମେ ସେଇ ମଶା ଦ୍ୱାରା ବ୍ୟାପୁଥିବା ରୋଗ ଲେଖିବା। ମଶା ଦ୍ୱାରା ବ୍ୟାପୁଥିବା ମଶା ଦ୍ୱାରା।
ସାର୍, ଦେଖାଯାଉନି।
ଆଚ୍ଛା, ଗୋଟେ ମିନିଟ୍। ଏବେ ଦେଖାଗଲା? ମଶା ଦ୍ୱାରା
ଆଜ୍ଞା ସାର୍।
ବ୍ୟାପୁଥିବା ରୋଗ ବର୍ତ୍ତମାନ ଆମେ ଜାଣିବା।
ଆଜ୍ଞା।
ତ ମଶା ଦ୍ୱାରା କେଉଁ କେଉଁ ରୋଗ ବ୍ୟାପେ? ମୁଁ କହିଲି ମ୍ୟାଲେରିଆ। ମ୍ୟାଲେରିଆ ହେଲା, ଏହାର ଇଂଲିଶ ନାମ ବି ସେଇ ମ୍ୟାଲେରିଆ। ମ୍ୟାଲେରିଆ ଏହା ହେଉଛି ଆମର ଜଣେ ଆମର ଗୋଟେ ଆଦି ପ୍ରାଣୀ ଜନିତ ରୋଗ, ପ୍ଲାଜମୋଡିୟମ ମାନେ ଭାଇଭକ୍ସ ବୋଲି ମାନେ ସେଇ ପ୍ରକାରର ପାରାସାଇଟ୍ ବା ଆଦି ପ୍ରାଣୀ। ହେଲା, ଏଟା ହେଉଛି ଆଦି ପ୍ରାଣୀ ଜନିତ। ଆଦି ପ୍ରାଣୀ କାହା ଦ୍ୱାରା ବ୍ୟାପେ ଲେଖିଦେଲି, ଆଦି ପ୍ରାଣୀ। ତ ଏହି ଆଦି ପ୍ରାଣୀ ମଶା ଦ୍ୱାରା କେମିତି ଯାଏ ନା, ମଶା ଏହାକୁ ବହନ କରିବାରେ ସାହାଯ୍ୟ କରେ। ହେଲା, ମଶା ଯେଉଁ କାମୁଡ଼େ, ସେଇ ତା ପେଟ ଭିତରୁ ଏଗୁଡ଼ିକ ଆମ ଶରୀରକୁ ପ୍ରବେଶ କରିଯାଏ। ଏଇଟା କେଉଁ ମଶା ଦ୍ୱାରା ବ୍ୟାପେ ଜାଣିଛ? ଏଇଟା ହେଉଛି ମାଇ ଏନୋଫିଲିସ୍ ମଶା, ଫିମେଲ ଏନୋଫିଲିସ୍, ସରି ଫିମେଲ ଏନୋଫିଲିସ୍ ମଶା ଆମର ମ୍ୟାଲେରିଆ ବ୍ୟାପିଥାଏ। ଆଚ୍ଛା, ତାପରେ ଆମେ ସେଇଭଳି ମଶା ଦ୍ୱାରା ବ୍ୟାପିଥିବା ହେଲା ଡେଙ୍ଗୁ। ଡେଙ୍ଗୁ ବି ମଧ୍ୟ ଗୋଟେ ପ୍ରକାର ରୋଗ, ଯାହାକି ମଧ୍ୟ ମଶା ଦ୍ୱାରା ବ୍ୟାପିଥାଏ। ତାହେଲେ ୟାର ଇଏ ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଏଇଟା ହେଉଛି ଆଦି ପ୍ରାଣୀ। ମ୍ୟାଲେରିଆଟା ହେଉଛି କ'ଣ? ଆଦି ପ୍ରାଣୀ। କେଉଁ ପ୍ରକାରର ଆଦି ପ୍ରାଣୀ କହିଲି? ପ୍ଲାଜମୋଡିୟମ। ଏଠି ଲେଖିଦଉଛି ପ୍ଲାଜମୋଡିୟମ। ହେଲା, ପ୍ଲାଜମୋଡିୟମ ଗୋଟେ ଆମର ସେଇ ପ୍ରକାର ଆଦି ପ୍ରାଣୀ। ଆମେ ଏଇଟା ଚିତ୍ରରେ ବୋଧେ ଆମେ ଦେଖିଥିଲେ ସେଇ ଯେଉଁ ପ୍ଲାଜମୋଡିୟମ ତ ନା, ସେଇଟା ପାରାମିସିୟମ ଦେଖିଥିଲେ, ଏଇଟା ପ୍ଲାଜମୋଡିୟମ, ସେଇ ପ୍ରକାର ଗୋଟେ ଆଦି ପ୍ରାଣୀ। ୟା ଦ୍ୱାରା ମ୍ୟାଲେରିଆ ବ୍ୟାପିଥାଏ। ସେମିତି ଡେଙ୍ଗୁ ଯେଉଁ ୟାର ତ ଇଂଲିଶ ନାମ ଏଇଟା, ସରି, ଡେଙ୍ଗୁ, ଏଇଟା ହେଉଛି ମାଇ ଏଡିସ୍ ମଶା, ଫିମେଲ ଏଡିସ୍ ହେଲା, ଏଇ ପ୍ରକାରର ମଶା। ଏଇଟା ଯେମିତି ମ୍ୟାଲେରିଆ ପାଇଁ ଗୋଟେ ପ୍ରକାରର ଫିମେଲ ଏନୋଫିଲିସ୍, ଏଇ ମଶାଟିର ନାମ ହେଉଛି ଫିମେଲ ଏନୋଫିଲିସ୍। ସେମିତି ଆମର ଏଇଟା ହେଉଛି ମାଇ ଏନୋଫିଲିସ୍। ଆଉ ଏଇଟା କାହା ଦ୍ୱାରା ବ୍ୟାପେ? ଏଇଟା ହେଉଛି ଗୋଟେ ଭୂତାଣୁ ଜନିତ, ଭୂତାଣୁ। ତମେ ସବୁ ପାର୍ଟ ପାର୍ଟ କରିକି ଲେଖିବ, ମୁଁ ତଳକୁ ତଳ ସେମିତି ଲେଖିଦେଉଛି, ତମେ ପାର୍ଟ ପାର୍ଟ କରିକି ଲେଖିବ। ସେମିତି ଚିକନଗୁନିଆ, ଇଏ ବି ମଧ୍ୟ ମଶା ଦ୍ୱାରା ବ୍ୟାପେ। ଇଏ ଚିକନଗୁନିଆ, ଚିକନଗୁନିଆ, ଚିକନଗୁନିଆ ଇଏ ବି ମଧ୍ୟ ଗୋଟେ ଭୂତାଣୁ ଜନିତ, ଭୂତାଣୁ ଜନିତ। ଆଉ ୟାର ବ୍ୟାପିବାର କାରଣ ବି ମଧ୍ୟ ସେଇ ଫିମେଲ ଏଡିସ୍ ହେଲା, ଏଇ ମଶା ଦ୍ୱାରା ବ୍ୟାପେ। ତାହେଲେ ଏଗୁଡ଼ିକ ସବୁ ମଶା ଦ୍ୱାରା ବ୍ୟାପୁଥିବା ରୋଗ ଆମେ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ହେଲା ମାଛି ଦ୍ୱାରା ବ୍ୟାପୁଥିବା ରୋଗ। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚନ ହେଉଛି ମାଛି ଦ୍ୱାରା ବ୍ୟାପିଥିବା ରୋଗ। ଏଗୁଡ଼ା ସବୁ କ୍ୱେଶ୍ଚନ ଦେଇକି ଲେଖୁଛି, ତମେ ଲେଖି ତାକୁ କ୍ୱେଶ୍ଚନ ଆକାରରେ ଲେଖିବ ଯେ ମାଛି ଦ୍ୱାରା ବ୍ୟାପୁଥିବା ରୋଗ ଗୁଡ଼ିକ କ'ଣ, ସେମାନଙ୍କର କାରକ ଗୁଡ଼ିକ, କାରକ ମାନେ ଯେଉଁଗୁଡ଼ିକ ମାନେ ଯାହା ସେଠି ଭୂତାଣୁ କିମ୍ବା ବୀଜାଣୁ କିମ୍ବା ଆଦି ପ୍ରାଣୀ ଏଇସବୁ ହେଲା। ଆଉ ମାଧ୍ୟମ କାହା ଦ୍ୱାରା ବ୍ୟାପେ ହେଲା, ମାଛି ଦ୍ୱାରା, ମାଛି ଦ୍ୱାରା ବ୍ୟାପୁଥିବା ରୋଗ, ବ୍ୟାପୁଥିବା ରୋଗ ଏସବୁ ମଣିଷ ଶରୀରରେ ଦେଖାଯାଏ। ଆଚ୍ଛା, ମାଛି ଦ୍ୱାରା ବ୍ୟାପୁଥିବା ରୋଗ କହିଲି, ଗୋଟେ ହେଉଛି ତରଳ ଝାଡ଼ା, ତରଳ ଝାଡ଼ା ବା ଏହାକୁ ପତଳା ଝାଡ଼ା ବି ମଧ୍ୟ କହନ୍ତି, ପତଳା ଝାଡ଼ା ବିଶେଷ କରି ଖାଦ୍ୟଜନିତ ଏହା ହୋଇଥାଏ। ଏଟା ହେଉଛି ବୀଜାଣୁ, ବୀଜାଣୁ ଦ୍ୱାରା ବରେ ଦୀର୍ଘ ବୀଜାଣୁ ହେଲା। ଆଚ୍ଛା, ଇଏ ମାଛି ଏଇ ବୀଜାଣୁକୁ ତା ଗୋଡ଼ରେ ବହନ କରିକି ନେଇଯାଇ, ତା ଦେହରେ ବହନ କରିକି ନେଇଯାଇ ଏବଂ ଖାଦ୍ୟରେ ବସିଲେ ଏଇ ପ୍ରକାରର ବ୍ୟାପିଥାଏ। ଆଚ୍ଛା, ତରଳ ଝାଡ଼ା ଗଲା। ଆଉ କ'ଣ ଗୋଟେ ଟାଇଫଏଡ ବା ବାତ ଜ୍ୱର, ବାତ ଜ୍ୱର ବା ଟାଇଫଏଡ ବୋଲି କହନ୍ତି, ଟାଇଫଏଡ ହେଲା। ଇଏ ବି ମଧ୍ୟ ବୀଜାଣୁ ଜନିତ, ବୀଜାଣୁ ଜନିତ। ଆଉ ଗୋଟେ ହେଉଛି ଝାଡ଼ା ବାନ୍ତି, ଝାଡ଼ା ବାନ୍ତି ହେଲା, ତାକୁ ହଇଜା ବୋଲି କହନ୍ତି ମଧ୍ୟ, ହଇଜା। ସେଥିରେ ଝାଡ଼ା ଏବଂ ବାନ୍ତି ଉଭୟଟି ହୁଏ। କଲେରା, ତାକୁ ଇଂଲିଶରେ କହନ୍ତି କଲେରା, ଇଏ ବି ମଧ୍ୟ ସେଇ ବୀଜାଣୁ ଜନିତ। ତ ଏସବୁ ରୋଗର ବୀଜାଣୁକୁ ମାଛି କ'ଣ କରେ, ତା ଦେହରେ ବା ତା ଗୋଡ଼ରେ ସବୁ ନେଇଯାଏ। ଇଏ ବିଶେଷ କରି ମଳମୂତ୍ର, ରୋଗୀର ମଳମୂତ୍ରରେ ବସି ଏଇ ଜୀବାଣୁକୁ, ଆମର ଆଗରୁ ଗୋଟେ ଥିଲା ଯେ ଆମର ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର ହେଲା। ଆମର ସେତେବେଳେ ଆମେ ଯେତେବେଳେ ପଢ଼ୁଥିଲୁ ସାହିତ୍ୟରେ, ଭଣ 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 ହୋଇ ମାଛି କହେ ଶୁଣ, ମହାମାରୀ ହଇଜାର ଅଟେ ମୋ ବାହନ, ଶହ ଶହ ରୋଗୀଙ୍କର ମଳମୂତ୍ରେ ବସି, ଜୀବାଣୁ ଆଣିବି ବହି ଘରେ ଘରେ ପଶି, ଛାଡ଼ିଦେବି ତାକୁ ମୁହିଁ ବୁଢ଼ାର ଆହାରେ, ଦେଖିବି ତା ଜୀବନକୁ କିଏ ରଖିପାରେ, ନ ଖାଏ ଗରମ ସେତ ନଘଉଡ଼େ ମତେ, ତା ଜୀବନ ନିଶ୍ଚେ ଜାଣ ଗଲା ମୋର ହାତେ। ବୁଝିହେଲା? ଏ ପଦଟା ମାନେ ଗୋଟେ ପିଲାଙ୍କୁ ଶିକ୍ଷା ଦେଲା ଭଳି ସେ ସମୟରେ ଥିଲା। ଏଇଟା ପ୍ରାୟତଃ ଆମର କ୍ଲାସ୍ 3 କିମ୍ବା 4ରେ ଥିଲା, ମନେ ପଡ଼ୁନି ଠିକରେ। ତାମାନେ ଏଇ ଗୀତରୁ ତମେ ବୁଝିପାରୁଥିବ ଯେ ଶହ ଶହ ରୋଗୀଙ୍କର ମଳମୂତ୍ରରେ ବସି, ତାମାନେ ମାଛି କ'ଣ କରେ, ଶହ ଶହ ରୋଗୀଙ୍କର ମଳମୂତ୍ରରେ ବସେ, ଜୀବାଣୁ ଆଣିବି ବୋହି ଘରେ ଘରେ ପଶି। ତେଣୁ ସେଇ ସବୁ ଜୀବାଣୁକୁ ମୁଁ ବୋହିକି ଆଣିବି ଆଉ ଘରେ ଘରେ ପଶିବି। ଛାଡ଼ିଦେବି ତାକୁ ମୁଇଁ ବୁଢ଼ାର ଆହାରେ, ମାନେ ସେଠି ନିଧି ବୁଢ଼ାର ଗୋଟେ ଉଦାହରଣ ଦିଆଯାଇଛି। ସିଏ କ'ଣ କରେ, ସିଏ ଭାରି ଅଳସୁଆ, ଗରମ ଭାତ ଖାଏନି। ସିଏ ଆହାର, ଆହାର ମାନେ ଭୋଜନ, ଭୋଜନରେ ସେ ଛାଡ଼ିଦେବ। ନ ଖାଏ ଗରମ ସେ ତ ନ ଘଉଡ଼େ ମତେ, ସେ ଗରମ ଖାଦ୍ୟ ଖାଏନି କିମ୍ବା ମତେ ଘଉଡ଼େନି। ମାନେ ଏଥିରେ ସବୁ କଥା ଲେଖା ହେଇଛି ଦେଖ, ମାନେ ସେଥିରେ ନିରାକରଣ ବି ଲେଖା ହେଇଛି। ତମେ ମାଛି ତ ଆସିବ, ମାଛିକୁ ନିରାକରଣ କେମିତି କରିବ ନା ମାଛି ଘୋଡ଼େଇ ଖାଇବ, ଗରମ ଭାତ ଖାଇବ, ଗରମ ଭାତରେ ମାଛି ବସିବନି, ଗରମ ଖାଦ୍ୟ ଖାଇବ। ତେଣୁ ଆମେ ଭୋଜି ଭାତରେ ସବୁ ଯାଇକି ଥଣ୍ଡା ଖାଦ୍ୟ ଖାଉଛୁ। ଆଚ୍ଛା, ସେ ଖାଦ୍ୟକୁ ଘୋଡ଼େଇକି କେତେଟା ରଖାହେଉଛି ତା ବି ସନ୍ଦେହ। ତମେ କ'ଣ ଦେଖୁଛ ଯାଇକି? ଏଇଟା ତ ଖୋଲା ଏମିତି ପକେଇ ବାର ବାର ଦିଆହେଉଛି, ବାର ବାର ଖୋଲା ପକା ହେଉଛି। ତେଣୁ ସେଠି ଜୀବାଣୁ ନିଶ୍ଚିତ ଭାବେ ସେଠି ପହଞ୍ଚିବ ଆଉ ଆମର ଦେହ ଖରାପ ହବ। ତମେ କହିବ ଯେ ସାର୍ ଆମେ ତ ଖାଉଛୁ, କାହିଁକି ଆମର ଦେହ ଖରାପ ହଉନି? ଆରେ ପିଲାମାନେ, ଦେହ ଖରାପ ହେବାଟା କ'ଣ, ମୁଁ ଆଗରୁ କହିଛି ଯେ ଆମ ଶରୀରରେ ବି ମଧ୍ୟ କିଛି ରୋଗକୁ ପ୍ରତିରୋଧ କରିବା ଭଳି ଶକ୍ତି ରହିଛି, ତେଣୁ ଆମେ ରୋଗକୁ ପ୍ରତିରୋଧ କରିପାରୁଛୁ। କିନ୍ତୁ ବେଳେବେଳେ କ'ଣ ହୁଏ, ଆମ ଶରୀରରେ ବି ମଧ୍ୟ ଏଇ ରୋଗ ପ୍ରତିରୋଧକ କ୍ଷମତା କମିଯାଏ। ଆମେ ଜାଣିବୁ କେମିତି ଯେ ଆମ ଶରୀରରେ ରୋଗ ପ୍ରତିରୋଧକ କ୍ଷମତା କମିଗଲା? ଆମେ ତ ସୁସ୍ଥ ସବଳ ଦେଖାଯାଉଛୁ, କିନ୍ତୁ ଭିତରେ କମି ଯାଇଥିବ। ତେଣୁ ଯେଉଁଗୁଡ଼ିକ ଆମେ ଦେଖିପାରୁନୁ, ଜାଣିପାରୁନୁ, ତା ଉପରେ ଆମେ କେମିତି ଭରସା କରିବୁ? ସେଥିପାଇଁ ଆମକୁ ସତର୍କ ସଚେତନ ହୋଇ ଆମକୁ ରହିବା ପାଇଁ ପଡ଼ିବ। ତେଣୁ ବର୍ତ୍ତମାନ ଆମେ ଏଇସବୁ ରୋଗ ବିଷୟରେ ଯେଉଁ ଜାଣିଲେ, ଏଥିରେ ପ୍ରଶ୍ନ ଆସିଲା ଯେ ସଂକ୍ରାମକ ରୋଗ କ'ଣ? ୟା ଭିତରୁ ବହୁ ଗୁଡ଼ିଏ ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କ'ଣ ନା ମଣିଷକୁ ଛୁଇଁ ଦେଲେ ବି ପଳେଇ ଆସିବ, ବାୟୁ ଦ୍ୱାରା ପଳେଇ ଆସିବ, ଜଳ ଦ୍ୱାରା ପଳେଇ ଆସିବ, ଖାଦ୍ୟ ଦ୍ୱାରା ପଳେଇ ଆସିବ। ହଁ, ଏଇସବୁ ଦ୍ୱାରା ମଣିଷ ଶରୀରକୁ ସଞ୍ଚରିତ ହୁଏ। ତେଣୁ ଏଗୁଡ଼ିକ ଆମେ ସଂକ୍ରାମକ ରୋଗ କହୁ। ହେଲା, କ୍ୱେଶ୍ଚନ୍ ଆସିଗଲା। ତାହେଲେ କ୍ୱେଶ୍ଚନ୍ ଲେଖିଦେବ ଯେ ସଂକ୍ରାମକ ରୋଗ କ'ଣ? ଏଠି କ୍ୱେଶ୍ଚନ୍ ଲେଖିଦେଉଛି। କ୍ୱେଶ୍ଚନ୍ ହେଉଛି ସଂକ୍ରାମକ ରୋଗ କ'ଣ? ତାହେଲେ ତମେ କ'ଣ ଲେଖିବ ଯେ ଯେଉଁ ଅଣୁଜୀବ ଜନିତ ରୋଗ ଗୁଡ଼ିକ ଜଣେ ରୋଗୀ ଠାରୁ ବାୟୁ, ଜଳ, ଖାଦ୍ୟ କିମ୍ବା ଶାରୀରିକ ସଂସ୍ପର୍ଶ ଦ୍ୱାରା ସୁସ୍ଥ ମଣିଷ ଦେହକୁ ସଞ୍ଚରିତ ହୁଏ, ସେଗୁଡ଼ିକୁ ସଂକ୍ରାମକ ରୋଗ କହନ୍ତି। ହେଲା, ତାହେଲେ ଉଦାହରଣ ଦେବ। ଉଦାହରଣ ହେଉଛି ହଇଜା, ହାଡ଼ଫୁଟି, ଯକ୍ଷ୍ମା, ସର୍ଦ୍ଦି, ଥଣ୍ଡା ଇତ୍ୟାଦି ହେଉଛି ସଂକ୍ରାମକ ରୋଗ। ଆଚ୍ଛା ପିଲାମାନେ, ଏ କଥା ତୁମେ ଭଲ ଭାବେ ଜାଣି ରଖିଥାଅ ଯେ ଯଦି କୌଣସି ଲୋକକୁ ହାଡ଼ଫୁଟି ହେଇଥାଏ, ତାହେଲେ ଭବିଷ୍ୟତରେ ତାକୁ ଆଉ ହାଡ଼ଫୁଟି ହୁଏନି ବୋଲି କୁହାଯାଏ। ଏଇଟା ଡକ୍ଟରମାନେ ବି ମଧ୍ୟ କହନ୍ତି, କିନ୍ତୁ ହବାର ସମ୍ଭାବନା ବି ଅଛି। କେମିତି ନା ଯେତେବେଳେ ହାଡ଼ଫୁଟି ହୁଏ, ହାଡ଼ଫୁଟି ପାଇଁ କୌଣସି ଔଷଧ ନାହିଁ। ଏହା ଏକ ଭୂତାଣୁ ଜନିତ ରୋଗ, କିନ୍ତୁ ଏହା ରୋଗୀ ଶରୀରରେ ଏକ ରୋଗ ପ୍ରତିରୋଧକ କ୍ଷମତା 7 ଦିନ ଭିତରେ ସେ ଗୋଟେ କ୍ରିଏଟ୍ କରାଏ। ଏଇଟା ଆମ ଶରୀରରେ ଅଛି, ଆଉ ସେହି କାରଣରୁ ହାଡ଼ଫୁଟି ଆପେ ଆପେ ଭଲ ହେଇଯାଏ। କିନ୍ତୁ ସେଇ ସମୟରେ ସୁସ୍ଥ ରହିବା ପାଇଁ ଆମକୁ ମାନେ ତାର ରୋଗ ଉପଯୋଗୀ ଖାଦ୍ୟ ବି ମଧ୍ୟ ଆମକୁ ଆବଶ୍ୟକ। ଆମେ ଭରପୁର ପେଟ ଭରା ଯଦି ନ ଖାଇବା ସେ ସମୟରେ, ତାହେଲେ ଆମକୁ ରୋଗ ପୁଣି ମାଡ଼ି ବସିବ। କିନ୍ତୁ ଭବିଷ୍ୟତରେ କ'ଣ ହୁଏ ନା ହାଡ଼ଫୁଟିର ତ ଏହା ଏକ ବାୟୁଜନିତ, ତେଣୁ ବାୟୁ ଦ୍ୱାରା ଏହା ବ୍ୟାପିଥାଏ। ଆମେ ଆମର ପ୍ରଶ୍ୱାସ ବାୟୁରେ ଏହି ହାଡ଼ଫୁଟି ରୋଗର ଅଣୁଜୀବକୁ ଆମେ ନେଉଛୁ, କିନ୍ତୁ ନେଲା ପରେ ବି ଆମକୁ ହେଉନି। କାହିଁକି ନା ଏହି ରୋଗର ପ୍ରତିରୋଧକ କ୍ଷମତା ପୂର୍ବରୁ ଆମ ଶରୀରରେ ଥାଏ ବୋଲି ଆଉ ହୁଏନି। କିନ୍ତୁ ହୁଏ କେତେବେଳେ ନା ଯେତେବେଳେ ଆମ ଶରୀରର ରୋଗ ପ୍ରତିରୋଧକ କ୍ଷମତା କମିଯାଏ, ସେତେବେଳେ ହୁଏ। ଏବେ ଯେଉଁ କରୋନା ଭାଇରସ ଯେଉଁ ଆସିଛି, ଏବେ ଡକ୍ଟରମାନେ କହୁଛନ୍ତି, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଯେଉଁମାନଙ୍କୁ ଥରେ କରୋନା ହେଇଯାଇଛି ତାଙ୍କୁ ଆଉ କରୋନା ହେବାର ଭୟ ନାହିଁ, କିନ୍ତୁ ବି ହେଇପାରେ। କେତେବେଳେ ହେବ ନା ଯଦି ରୋଗ ପ୍ରତିରୋଧକ କ୍ଷମତା କମିଯିବ। ମାନେ ରୋଗ ପ୍ରତିରୋଧକ କ୍ଷମତା କିଛି କାରଣରୁ ବି କମିଯାଇପାରେ। ତୁମର ଖାଇବା ପିଇବା ଠିକ୍ ନହେଲେ ତା ପାଇଁ ବି ମଧ୍ୟ କମିଯାଇପାରେ। ତୁମେ କୌଣସି ଗୋଟେ ବଡ଼ ରୋଗରେ ଆକ୍ରାନ୍ତ ଅଛ, ତା ପାଇଁ ବି ମଧ୍ୟ କମିଯାଇପାରେ। ତେଣୁ ସେଇଥିପାଇଁ କୁହାଯାଉନି ଯେ ଡାଇବେଟିସ୍ ଯେଉଁମାନେ, ଆଉ ଆମର ଏମିତି ବହୁ ଗୁଡ଼ିଏ ଇଏ ରୋଗ କ'ଣ ଯେଉଁଟାକି ବଡ଼ ବଡ଼ ରୋଗ, କ୍ୟାନ୍ସର, ଏଇସବୁ ରୋଗରେ ଯେଉଁମାନେ ପୀଡ଼ିତ ସେମାନେ ବାହାରକୁ ବାହାରନ୍ତୁନି, କାହିଁକିନା ସେମାନଙ୍କର ରୋଗ ପ୍ରତିରୋଧକ କ୍ଷମତା ନାହିଁ କହିଲେ ଚଳେ। ହଁ, ଟିବି ହେଲା, ଏଇ ବଡ଼ ବଡ଼ ରୋଗ ସବୁ, ସେଇ ରୋଗରେ ଆକ୍ରାନ୍ତ ବ୍ୟକ୍ତିମାନେ ତ ଏମାନେ ସହଜରେ ସଂକ୍ରାମିତ ହୋଇପାରନ୍ତି ଏଇ କରୋନା ଭାଇରସ ଦ୍ୱାରା। ଖାଲି କରୋନା ଭାଇରସ ନୁହେଁ, ବିଭିନ୍ନ ପ୍ରକାରର ସଂକ୍ରାମକ ରୋଗ ଏଇଭଳି ରହିଛି। ତାହେଲେ ଏକ୍ଜାମ୍ପଲ ଦେଇଦେବ। ବର୍ତ୍ତମାନ ଏବେ ଜାଣିବା ଯେ ଏଇ ବାୟୁ ଦ୍ୱାରା ରୋଗ କିପରି ବ୍ୟାପେ। ଆମେ ତ ଜାଣିଲେ ବାୟୁ ଦ୍ୱାରା ବ୍ୟାପିଲା, ଜଳ ଦ୍ୱାରା ବ୍ୟାପିଲା, ମାଛି ଦ୍ୱାରା ବ୍ୟାପିଲା, ମଶା ଦ୍ୱାରା ବ୍ୟାପିଲା। ତ ବାୟୁ ଦ୍ୱାରା କିପରି ବ୍ୟାପିଲା ନା ଗୋଟିଏ ରୋଗୀର ଏହି ସମୟରେ କ'ଣ ହୁଏ ନା ଛିଙ୍କ କାଶ ଦ୍ୱାରା ଏଇ ଯେଉଁ ଜଳବିନ୍ଦୁ ନିର୍ଗତ ହୁଏ, ସେଇ ଜଳବିନ୍ଦୁ ଗୁଡ଼ିକ ବାୟୁରେ କ'ଣ ହୁଏ, ତାହା ମିଶିଯାଏ ଜଳବିନ୍ଦୁ, ଆଉ ମିଶିଯାଇ ହଜାର ହଜାର ସଂଖ୍ୟାର ଅଣୁଜୀବ ବାୟୁମଣ୍ଡଳକୁ ଆସନ୍ତି। ମନେକର ମୋର ଏଇଠି ଗୋଟେ ରୋଗୀର ଏଇଟା ମୁହଁ, ଏଇ ମୁହଁରେ ସେ ଛିଙ୍କିଦେଲା, ଛିଙ୍କି ଦେବା ଫଳରେ ଏଇଥିରୁ କ'ଣ ସବୁ ଜଳବିନ୍ଦୁ ସବୁ ବାହାରିବ ନା ନାହିଁ? ସବୁ ଜଳବିନ୍ଦୁ ଗୁଡ଼ିକ ବାହାରିଯିବେ ଛିଙ୍କରେ, ହେଲା, ଛିଙ୍କରେ ବା କାଶରେ ବାହାରିଯାଏ। ଆଉ ଏଗୁଡ଼ିକ କ'ଣ ହୁଏ ନା ସେଇ ଯେଉଁ ଜଳବିନ୍ଦୁରେ, ଗୋଟିଏ ଜଳବିନ୍ଦୁରେ ହଜାର ହଜାର ସଂଖ୍ୟକ, ହଜାର ହଜାର ସଂଖ୍ୟକ କ'ଣ ରହିଛନ୍ତି ନା ଏଇ ଅଣୁଜୀବ ବା ଏଇ ଆମର ବୀଜାଣୁ ଗୁଡ଼ିକ ରହିଛନ୍ତି ବା ଭୂତାଣୁ ଗୁଡ଼ିକ ରହିଛନ୍ତି। ଏଗୁଡ଼ିକ ବ୍ୟାପି। ଆଚ୍ଛା, ଏଇଥିରେ ଛିଙ୍କରେ କ'ଣ ଗୋଟିଏ ଜଳବିନ୍ଦୁ ବାହାରିବ କି? ଅସଂଖ୍ୟ ଜଳବିନ୍ଦୁ ବାହାରିବ। ତାହେଲେ ଅସଂଖ୍ୟ ଜଳବିନ୍ଦୁ ମାନେ ଅସଂଖ୍ୟ ହଜାର ହଜାର।
ଅସଂଖ୍ୟ ହଜାର ହଜାର। ତାହେଲେ ଏଇଭଳି ଭାବରେ କେତେ ପରିମାଣରେ ଚିନ୍ତା କର ଯେ ଏହି ଅଣୁଜୀବ ଗୁଡ଼ିକ ବାୟୁମଣ୍ଡଳକୁ ଆସିଥାନ୍ତି। ଆଉ କ'ଣ କରନ୍ତି ନା ଗୋଟେ ସୁସ୍ଥ, ଇଏ ହେଉଛି ରୋଗୀ, ଇଏ ହେଉଛି ରୋଗୀ, ଆଉ ଗୋଟେ ହେଉଛି ଏପଟେ ଆମେ କରିଦେବା ଆମେ ଗୋଟେ ସୁସ୍ଥ ଲୋକ, ଏଇଟା ହେଉଛି ସୁସ୍ଥ ଲୋକ ହେଲା। ତାହେଲେ ଇଏ ସୁସ୍ଥ ଲୋକର ନାକ ଦେଇକି ଇଏ ପ୍ରବେଶ କରିଗଲା, ଇଏ ନାକ ଦେଇକି ସିଧା ପ୍ରବେଶ କରିଗଲା, ଏଟା ହେଉଛି ନାକ ଦେଇକି ପ୍ରବେଶ କରିଗଲା ପ୍ରଶ୍ୱାସ ବାୟୁରେ। ଆଉ ରୋଗୀ ତାକୁ, ଆମର ସୁସ୍ଥ ଲୋକ ତାକୁ ନେଇ ନେଲା, ନେଇ ନେବା ପରେ ତା ଶରୀରକୁ ଚାଲିଗଲା, ଆଉ ଚାଲିଗଲା ପରେ ତା ଶରୀର ପୁଣି ରୋଗାକ୍ରାନ୍ତ ହେବ। ବୁଝିହେଲା? ତ ଏଇ ପ୍ରକାରର ବାୟୁଜନିତ ରୋଗ ଆମେ ଉଦାହରଣ ଦେଇଛେ କ'ଣ ନା ଯକ୍ଷ୍ମା ବା ଟିବି ହେଲା, ଏହାକୁ ଟିବି ଟ୍ୟୁବରକ୍ୟୁଲୋସିସ୍ ହେଲା, ଟିବି ଏଭଳି ଏକ ରୋଗ। ହାଡ଼ଫୁଟି କହିଲି, ହାଡ଼ଫୁଟି, ହାଡ଼ଫୁଟି ଇଏ ବି ମଧ୍ୟ ସେଇଭଳି, ସର୍ଦ୍ଦି କାଶ ଏଇସବୁ ହେଲା। ତ ଏସବୁ ହେଉଛି ଆମର ବାୟୁଜନିତ ରୋଗ। ବାୟୁ ଦ୍ୱାରା କିପରି ବ୍ୟାପିଲା ତାହେଲେ ଆମେ କହିଦେଲେ। ତାହେଲେ ଆମେ କ୍ୱେଶ୍ଚନ୍ ଆସିବ ଏଠି ଯେ ବାୟୁ ଦ୍ୱାରା ରୋଗ କିପରି ବ୍ୟାପେ, ତୁମେ ଲେଖିଦେବ ଯେ ଏହା କ'ଣ ହୁଏ ନା ରୋଗୀର ଛିଙ୍କ କାଶ ଦ୍ୱାରା ଏଗୁଡ଼ିକ ଏଥିରୁ ଯେଉଁ ନିର୍ଗତ ଜଳବିନ୍ଦୁ ସହ ହଜାର ହଜାର ସଂଖ୍ୟକ ଅଣୁଜୀବ ବାୟୁମଣ୍ଡଳକୁ ଆସିଥାନ୍ତି ଓ ସୁସ୍ଥ ଲୋକର ପ୍ରଶ୍ୱାସ ବାୟୁରେ ଶରୀର ମଧ୍ୟକୁ ପ୍ରବେଶ କରନ୍ତି। ଏକ୍ଜାମ୍ପଲ ଦେଇଦେବ ଯକ୍ଷ୍ମା, ହାଡ଼ଫୁଟି, ସର୍ଦ୍ଦି। ସେଇଭଳି ଭାବରେ ଏବେ ଆମେ ଜଳଜନିତ ରୋଗ କିପରି ବ୍ୟାପେ ଆମେ ଲେଖିବା। ଆଉ ଗୋଟେ କ୍ୱେଶ୍ଚନ ହେଲା ଜଳଜନିତ ରୋଗ କିପରି ବ୍ୟାପେ। ଏହା ଆମର ଏଇ ପ୍ରକାର ରୋଗ କିପରି ବ୍ୟାପେ ନା ଦୂଷିତ ଜଳ। ଆଚ୍ଛା, ଦୂଷିତ ଜଳ କହିଲେ କ'ଣ ବୁଝ? ଦୂଷିତ ଜଳରେ ସାଧାରଣତଃ ଏଇ ରୋଗ ଜୀବାଣୁ ଗୁଡ଼ିକ ଥିଲେ ତାହାକୁ ଆମେ ଦୂଷିତ ଜଳ ବୋଲି କହୁ। ସାଧାରଣତଃ ପାନୀୟ ଜଳରେ ଯଦି ପାନୀୟ ଜଳ ସେତେବେଳେ ଦୂଷିତ ହୁଏ ଯଦି ଏହା କଣ୍ଟାମିନେଟେଡ୍ ହୁଏ, ମାନେ ଏଇ ରୋଗ ଜୀବାଣୁ ସହ ଏହା ଆସେ। ଆଚ୍ଛା, ତୁମେ ପିଲାମାନେ ଜାଣିଥିବ, ତୁମେ ଯେଉଁ ସପ୍ଲାଇ ଜଳ ଆସୁଛି ତାହା କ'ଣ ପରିଷ୍କାର ଜଳ ଭାବୁଛ କି? ନା, ସେଗୁଡ଼ିକ କେତେ ନାଳ ନର୍ଦ୍ଦମା ଦେଇ ସେଇ ପାଇପ୍ ଗୁଡ଼ିକ ଆସିଛି। ସେ ପାଇପ୍ ମନେକର ଦେଖ ଏଇଠି ଅଛି ନାଳ, ଏଇଟା ହେଉଛି ନାଳ। ଆଚ୍ଛା, ଏଇ ନାଳ ଦେଇ ମନେକର ଗୋଟେ ପାଇପ୍ଟେ କ୍ରସ୍ କଲା, ଏଇ ପାଇପ୍ଟେ କ୍ରସ୍ କଲା ହେଲା, ଏଇ ପାଇପ୍ ଦେଇ ଯାଇଛି, ଏଇ ପାଇପ୍ରେ ଗୋଟେ ଛିଦ୍ର ଅଛି, ତାହେଲେ ଏଇ ନାଳର ଜଳ ଗୁଡ଼ିକ ଏଇ ପାଇପ୍ ଭିତରକୁ ପଶିଲା। ଆଚ୍ଛା, ସେଇ ପାଇପ୍ ଆସିକି ତୁମ ଘରେ କ'ଣ ହେଲା? ତୁମ ଘରେ ପାଣି ସେଥିରୁ ବାହାରିଲା ହେଲା, ତୁମ ଘରେ ସେଥିରୁ ପାଣି ବାହାରିଲା, ତୁମେ ବାଲ୍ଟିରେ ତାକୁ ଗ୍ରହଣ ମାନେ ସଂଗ୍ରହ କଲ। ଆଚ୍ଛା, ଯେଉଁ ପାଣି ବାହାରିଲା ସେଇ ପାଣିକୁ ତୁମେ ପିଇଲ, ଆକୁ ଫୁଟେଇଲ ନାହିଁ, ତାହେଲେ ଇଏ କ'ଣ କଲା ନା ୟା ଦ୍ୱାରା ବି ମଧ୍ୟ ମୁଁ ରୋଗାକ୍ରାନ୍ତ ହେଲି। ତେଣୁ ଦୂଷିତ ଜଳ। ଆଉ କ'ଣ ହୋଟେଲରେ ଦୂଷିତ ଖାଦ୍ୟ, ହୋଟେଲରେ ଆମେ ସବୁ ଖାଉଛୁ, ରେଷ୍ଟୁରାଣ୍ଟରେ ଖାଉଛୁ, ଭାରି ସୁଆଦିଆ ଖାଦ୍ୟ ଖାଉଛୁ, କିନ୍ତୁ ତାହା ହେଉଛି ଦୂଷିତ ଖାଦ୍ୟ। ରୋଗୀର ଛେପ, ଖଙ୍କାର, ମଳ, ମୂତ୍ର ଗୁଡ଼ିକ ଦ୍ୱାରା ଏହି ପାନୀୟ ଜଳ ସବୁ ପ୍ରଦୂଷିତ ଯଦି ହୁଏ କିମ୍ବା ଝାଡ଼ା, ପରିସ୍ରା ଓ ଗାଧୁଆ ପାଇଁ ପ୍ରଦୂଷିତ ଜଳ ବ୍ୟବହାର କଲେ ମଧ୍ୟ ରୋଗ ବ୍ୟାପେ। ଆମେ ଯେତେବେଳେ ଯାହା ମାନେ ପାଇଖାନା ଯାଉଛୁ, ପାଇଖାନାରେ ବି ଯଦି ଆମେ ଦୂଷିତ ଜଳ ବ୍ୟବହାର କରିବୁ ତାହେଲେ ବି ଆମକୁ ରୋଗ ହେବ। ଜଳ ଦ୍ୱାରା ଏହିପରି ଭାବରେ ରୋଗ ବ୍ୟାପେ। ବୁଝିହେଲା? ଆମେ ଯେଉଁ ପରିସ୍ରା କରୁଛୁ, ପରିସ୍ରା କରିବା ପରେ ବି ମଧ୍ୟ ପାଣି ନେବା ଆବଶ୍ୟକ। ଯେମିତି ଝାଡ଼ା ବା ପାଇଖାନା ଯାଇସାରିବା ପରେ ଯେମିତି ପାଣି ନେଉଛ, ସେମିତି ପରିସ୍ରା କରିବା ପରେ ବି ପାଣି ନେବା ଆବଶ୍ୟକ। ଆଉ ବିଶୁଦ୍ଧ ଏକଦମ ମାନେ ଭଲ ପାଣିରେ ଆମେ ତାହା କରିବା ଆବଶ୍ୟକ। ତାହେଲେ ନହେଲେ କ'ଣ ହେବ? ଜଳ ଦ୍ୱାରା ବ୍ୟାପିଯିବ। ଆମର ବହୁତ ସମୟରେ ତୁମ ବହୁତ ପିଲାମାନଙ୍କ ଠାରେ ଦେଖାଯାଇଥିବ ଯେ ତୁମମାନଙ୍କର କ'ଣ ପରିସ୍ରା ଇନଫେକ୍ସନ୍, ଡକ୍ଟର କହୁଥିବ ଯେ ୟୁରିନ୍ ଇନଫେକ୍ସନ୍ ହେଉଛି। ଆଚ୍ଛା, ଏଇ ୟୁରିନ୍ ଇନଫେକ୍ସନ୍ କ'ଣ ପାଇଁ? ଏହା ବି ମଧ୍ୟ ଗୋଟେ ଜଳଜନିତ, ମନେ ରଖ, ଏହା ବି ମଧ୍ୟ ଗୋଟେ ଜଳଜନିତ। ତୁମେ ଯେଉଁଠାରେ ପାଇଖାନା ବସୁଛ ବା ଯେଉଁଠାରେ ତୁମେ ପରିସ୍ରା ବସୁଛ, ସେ ଜାଗାରେ ବହୁ ଗୁଡ଼ିଏ ଜୀବାଣୁ ବି ମଧ୍ୟ ସେଠାରେ ରହିଥାନ୍ତି। ତେଣୁ ତୁମକୁ କ'ଣ କରିବା ଦରକାର? ସେଠାରେ ଫିନାଇଲ ପ୍ରୟୋଗ କରିବା ଦରକାର, ବିଭିନ୍ନ ବିଶୋଧକ ପ୍ରୟୋଗ କରିବା ଦରକାର, ଯାହାଫଳରେ ସେଇ ରୋଗ ଜୀବାଣୁ ଗୁଡ଼ିକ ମରିଯିବେ। ଏଗୁଡ଼ିକ ଆମେ ସଚେତନ ହେବା ଆଉ ଅନ୍ୟକୁ ବି ମଧ୍ୟ ସଚେତନ କରାଇବା। ଇଏ ହେଉଛି ଆମର ଏ ପାଠଟି କାହିଁକି ରହିଛି? ଏ ପାଠଟି ଆମେ କିଛି ଜାଣିବା, କିଛି ସଚେତନ ହେବା ଆଉ ନିଜ କାର୍ଯ୍ୟରେ ବି ମଧ୍ୟ ଏହାକୁ ଲଗେଇବା। ପାଣି ଢାଳିବା ଦରକାର, ପରିସ୍ରା ଯାଇ ଆମେ ପାଣି ଢାଳିବା ଦରକାର, ସେଠାରେ ଫିନାଇଲ ପକାଇବା ଦରକାର, ଯାହାଫଳରେ ରୋଗ ଜୀବାଣୁ ଗୁଡ଼ିକ ମରିବେ। ଆଉ ବସିବା ପୂର୍ବରୁ, ଆମେ ବସିବା ପୂର୍ବରୁ ବି ମଧ୍ୟ ସେଠାରେ ପାଣି ଢାଳିବା ଦରକାର, ଫିନାଇଲ ପକେଇ ଆମେ ବସିବା ଦରକାର। ଆଉ କ'ଣ ନା ଗାଧୁଆ ପାଇଁ ଯେଉଁ ଆମେ ଜଳ ଯଦି ବ୍ୟବହାର କରୁଛୁ, ତା ବି ଯଦି ପ୍ରଦୂଷିତ ହୋଇଥାଏ, ଆମେ ଗଡ଼ିଆ ପୋଖରୀ ଇତ୍ୟାଦିରେ ଆମେ ବସି ଆମେ ଯାଇକି ଗାଧୋଇ ପଡ଼ୁଛୁ, ସେଇଥିରେ ବି ମଧ୍ୟ ପ୍ରଦୂଷିତ ଜଳ ରହିଛି, ତା ଦ୍ୱାରା ବି ମଧ୍ୟ ଆମର ରୋଗ ବ୍ୟାପିଥାଏ। ତାହେଲେ କ୍ୱେଶ୍ଚନ୍ ବର୍ତ୍ତମାନ ଯେଉଁ ଆମର ଜଳ ଦ୍ୱାରା ରୋଗ କିପରି ବ୍ୟାପେ, ଏହାର ଆନ୍ସର ଆମେ ଲେଖିଦେବା। କ'ଣ ଲେଖିବା ନା, ଦୂଷିତ ଜଳ, ହୋଟେଲରେ ଦୂଷିତ ଖାଦ୍ୟ ଦ୍ୱାରା, ରୋଗୀର ଛେପ, ଖଙ୍କାର, ମଳ ମୂତ୍ର ଗୁଡ଼ିକ ଦ୍ୱାରା ପାନୀୟ ଜଳ ଯଦି ପ୍ରଦୂଷିତ ହୁଏ କିମ୍ବା ଝାଡ଼ା, ପରିସ୍ରା ଓ ଗାଧୁଆ ପାଇଁ ବ୍ୟବହୃତ ହେଉଥିବା ଜଳ ଯଦି ପ୍ରଦୂଷିତ ହୋଇଥାଏ, ତେବେ ଏହି ରୋଗ ବ୍ୟାପେ। ଉଦାହରଣ ଦେଇଦେବ ହଇଜା, ତରଳ ଝାଡ଼ା। ହେଲା। ଏବେ ମାଛି ଦ୍ୱାରା ରୋଗ କିପରି ବ୍ୟାପେ ଆମେ ଜାଣିବା। ଆଚ୍ଛା, ମାଛି ଦ୍ୱାରା ରୋଗ କିପରି ବ୍ୟାପେ ଆମେ ତ ନିଧିବୁଡ଼ା ଗୀତ ନାହିଁ ଶୁଣି ସାରିଲେଣି କିପରି ବ୍ୟାପେ। ଖାଦ୍ୟ ଖାଉଥିବା ସମୟରେ ଖାଦ୍ୟରେ ମାଛି ବସିବା ଦ୍ୱାରା କେତେକ ରୋଗ ହୋଇଥାଏ, ତାହା ହେଉଛି ହଇଜା, ତରଳ ଝାଡ଼ା। ଏହି ମାଛି ଗୁଡ଼ିକ ରୋଗୀର ମଳମୂତ୍ରରେ ବସି ଏମାନେ ଜୀବାଣୁକୁ ତାଙ୍କ ଗୋଡ଼ ଦ୍ୱାରା, ତାଙ୍କ ଶରୀର ଦ୍ୱାରା ନେଇ ଆସି ଏମାନେ ଖାଦ୍ୟରେ ବସି ଖାଦ୍ୟକୁ ପ୍ରଦୂଷିତ କରନ୍ତି ଓ ଆମକୁ ରୋଗ ବ୍ୟାପେ। ହେଲା, ଲେଖିଦେବ। ଏବେ ମଶା ଦ୍ୱାରା କିପରି ରୋଗ ବ୍ୟାପେ ତାହା ଆମେ ଜାଣିବା। ଆଚ୍ଛା, ତମେ ସମସ୍ତେ ମଶାରୀ ଟାଣି ଶୋଉଛ କି? ନା, ସମସ୍ତେ ଶୋଉନ। ତୁମ ଭିତରେ କେତେ ଜଣ ଶୋଉଥିବ କିମ୍ବା ଟୋଟାଲି ଶୋଉନଥିବ। କିନ୍ତୁ ପିଲାମାନେ, ମଶାରୀ ଟାଣି ଶୋଇବା ଭଲ ଅଭ୍ୟାସ ଗୋଟେ। ତମେ କହିବ ଯେ ସାର୍ ଆମ ଘରେ ମଶା ନାହିଁ। ଏମିତି କେମିତି ମଶା ନାହିଁ? ମଶା ତ ସବୁଆଡ଼େ ଅଛି, ଏମିତି କେମିତି ମଶା ନାହିଁ? ଏମିତି ନହେଲେ ଗୋଟେ ମଶା ତ ଥିବ। ମଶା ନଥିବ ବୋଲି ତମେ କହିବ ସାର୍ ଆମର ଫ୍ୟାନ୍ ଖୋଲି ଦଉଛୁ ଆଉ ମଶା ପଳେଇ ଯାଉଛି। ଏମିତି ନୁହେଁ, ତମେ ଶୋଇଗଲା ପରେ ଏଇ ମଶା କାମୁଡ଼େ, ତମେ ଜାଣିପାରନି। ଆଚ୍ଛା, ଯଦି ତୁମକୁ ମଶା କାମୁଡ଼ୁନି ତାହେଲେ ତୁମ ଘରର ପରିବାରର ସଦସ୍ୟମାନଙ୍କୁ କେବେ ବି ମ୍ୟାଲେରିଆ ହେଇନଥିବ। ଏହା କ'ଣ ସତ? ନିଶ୍ଚିତ ଭାବେ କେବେ ନା କେବେ କାହାକୁ ମ୍ୟାଲେରିଆ ହେଇଥିବ। ତାହେଲେ ଏଇ ମ୍ୟାଲେରିଆ ଆସେ କୁଆଡ଼ୁ? ଏହା ତ ଆମେ ଆଗରୁ ଜାଣିଲୁ ଯେ ଏହା ମଶା ଦ୍ୱାରା ହିଁ ବ୍ୟାପେ, ଏଟା ତ ଆଉ ଅନ୍ୟ କୌଣସି ଦ୍ୱାରା ବ୍ୟାପେ ନାହିଁ। ରୋଗୀକୁ ଛୁଇଁବା ଦ୍ୱାରା ତ ଏହା ବ୍ୟାପେ ନାହିଁ। ତାହେଲେ ଏଇ ରୋଗଟି ବ୍ୟାପିଲା କେମିତି? ନା, ଏଇଗୁଡ଼ିକ ଆମରି ଭୁଲ କାରଣରୁ। ଆମେ ମଶାରୀ ଟାଣି ନ ଶୋଇଲେ ଏଇ ଏଡ଼ିସ୍ ମଶା ବା ଏନୋଫିଲିସ୍ ମଶା ଏଗୁଡ଼ିକ କାମୁଡ଼ିବା ଫଳରେ ଡେଙ୍ଗୁ, ମ୍ୟାଲେରିଆ ଭଳି ରୋଗ ଆମକୁ, ଚିକନଗୁନିଆ ଭଳି ରୋଗ ଆମକୁ ବ୍ୟାପିଥାଏ। ଏହି ମଶାମାନେ ଭୂତାଣୁ ଓ ଆଦି ପ୍ରାଣୀମାନଙ୍କୁ ବହନ କରିଥାନ୍ତି। ହେଲା, ଏଡ଼ିସ୍ ମଶା ଭୂତାଣୁ ବହନ କରେ ଆଉ ଏନୋଫିଲିସ୍ ମଶା ଆଦି ପ୍ରାଣୀକୁ ବହନ କରେ ଓ ସୁସ୍ଥ ଲୋକର ଶରୀରକୁ କାମୁଡ଼ି ଏହା ତାର ରକ୍ତରେ ଛାଡ଼ିଦିଏ, ଯାହାଫଳରେ ସେହି ରକ୍ତରେ ସେମାନଙ୍କର ପୁଣି ବଂଶ ବୃଦ୍ଧି ଘଟେ। ସେମାନେ ତା ଭିତରେ ପୁଣି ଅଣ୍ଡା ଦିଅନ୍ତି ଏବଂ ଅଣ୍ଡା ଦେଇ ପୁନଶ୍ଚ ସେମାନଙ୍କର ବଂଶ ବୃଦ୍ଧି ହେଲା ପରେ ଆମକୁ ମ୍ୟାଲେରିଆ ଜ୍ୱର ହୁଏ ବା ଡେଙ୍ଗୁ ଜ୍ୱର ହୁଏ ବା ଚିକନଗୁନିଆ ହୋଇଥାଏ। ତାହେଲେ ଆମେ ଆଜି ଜାଣିଲେ ଯେ ଏଇ ସବୁ କିପରି ବ୍ୟାପେ। ଏବେ ଆମେ ଜାଣିବା ଏସବୁ ରୋଗର ନିୟନ୍ତ୍ରଣ କେମିତି କରିବା, ଏହାକୁ ଅଟକେଇବା କେମିତି। ଇଏ ବି ମଧ୍ୟ ଆମେ ଆଲୋଚନା କରିସାରିଛେ ନିଧିବୁଡ଼ା ଗୀତରେ, ଆମେ କେମିତି ଅଟକେଇବା। ଖାଲି ତ ନିଧିବୁଡ଼ାର କଥା ନୁହେଁ, ଆଉ ଅନ୍ୟ ଗୁଡ଼ିକ ବି ମଧ୍ୟ ଆମେ ସଚେତନ ରହିବା। ତାହେଲେ କ'ଣ କ'ଣ ସଚେତନ ହେବା? ପ୍ରଥମ ପଏଣ୍ଟ, ସମାଜରେ ପ୍ରତ୍ୟେକ ଏଥିପ୍ରତି ସଚେତନ ହେବା ଆବଶ୍ୟକ। ଆମ ସମାଜରେ ପ୍ରତ୍ୟେକ ଏହା ପାଇଁ ଆମେ ସଚେତନ ରହିଛେ କି ନା? କାଶିବା ବା ଛିଙ୍କିବା ବେଳେ ନାକ ଓ ମୁହଁରେ ହାତ ବା ରୁମାଲ ଦେଇ ନାକ ମୁହଁକୁ ଘୋଡ଼େଇ ରଖିବା ଦରକାର। ତମେ ସବୁ ସେମିତି କରୁଛ କି? କରିବ। ଯଦି ନ କରୁଥିବ ତାହେଲେ କରିବ। ହେଲା, ତାହେଲେ ଆମେ କାଶିଲା ବେଳେ ଛିଙ୍କିଲା ବେଳେ ତୁରନ୍ତ ଦି ହାତକୁ ଆଞ୍ଜୁଳା ଭଳିଆ କରି ନାକ ଆଉ ପାଟିକୁ ଆମେ କ'ଣ କରିବା? ଘୋଡ଼େଇ ରଖିବା। ଘୋଡ଼େଇ ରଖିବା ଫଳରେ ଆଉ ଏହି ଗୁଡ଼ିକ ବାୟୁମଣ୍ଡଳକୁ ଯିବ ନାହିଁ। ନିଜେ ବଞ୍ଚିବା ସହିତ ଅନ୍ୟକୁ ମଧ୍ୟ ବଞ୍ଚିବାରେ ସାହାଯ୍ୟ କରିବା। ଦ୍ୱିତୀୟ ପଏଣ୍ଟ, ନାକ ଓ ମୁହଁକୁ କପଡ଼ା ବା ରୁମାଲ ବା ମାସ୍କ ଦେଇ ସର୍ବଦା ଘୋଡ଼େଇ ରଖିବା। ବିଶେଷତଃ ବାହାରକୁ ଗଲେ ଏହା କରିବା ଆବଶ୍ୟକ। ଘର ଭିତରେ ତ ଆମେ ସମସ୍ତେ ସେଇ ରୋଗ ଜୀବାଣୁକୁ ଆମେ ପରସ୍ପର ଭାବରେ ନେଉଛୁ, କିନ୍ତୁ ବାହାରକୁ ଗଲେ ବାହାରର ରୋଗ ଜୀବାଣୁ, ବାହାର ଲୋକର ରୋଗ ଜୀବାଣୁ ଆମେ ତ ଜାଣିନୁ। ତେଣୁ ଆମେ କ'ଣ କରିବା ଦରକାର? ଆମେ ମୁହଁକୁ କପଡ଼ା ଦେଇ ଘୋଡ଼େଇବା ରଖିବା ଦରକାର। ଆଗରୁ ତମେ ସବୁ ଦେଖିଥିବ, ଝିଅ ପିଲାମାନେ ତମେ ସବୁ ମୁହଁରେ କ'ଣ କପଡ଼ା ଘୋଡ଼େଇକି ସବୁ ଯାଉଥିଲ ଆଗରୁ। ସେଇଭଳି ଭାବରେ ସେଇଟା କ'ଣ ଗୋଟେ ପତଳା କପଡ଼ାଟେ ତମେ ଘୋଡ଼େଇକି ଯାଉଥିଲ, କିନ୍ତୁ ତାକୁ ଯଦି ଟିକେ ମୋଟା କପଡ଼ାଟେ ତମେ ଘୋଡ଼େଇ ଦବ, ମୋଟା ଆପ୍ରନଟେ ତମେ ଯଦି ଘୋଡ଼େଇ ଦବ, ତାହେଲେ ବି ମଧ୍ୟ ରୋଗ ଜୀବାଣୁ ଠାରୁ ଆମେ ମଧ୍ୟ ରକ୍ଷା ପାଇପାରିବା। ମୁଣ୍ଡକୁ ବି ମଧ୍ୟ ଘୋଡ଼େଇ ରଖିଲେ ଭଲ, କାହିଁକିନା ଚୁଟି ଦ୍ୱାରା ବି ମଧ୍ୟ ଏହି ଜୀବାଣୁ ଗୁଡ଼ିକ ଆମ ଶରୀର ମଧ୍ୟକୁ, ଆମ ଘର ମଧ୍ୟକୁ ପଳେଇ ଆସିବ। ଆଚ୍ଛା, ଛୋଟ ପିଲାଟିକୁ ତୁମେ ଗୋଟେ କୋଳେଇଛ, ଆଉ ଛୋଟ ପିଲାଟିକୁ କୋଳେଇବା ବେଳେ ସିଏ ତମ ଚୁଟିରେ ହାତ ଦେଲା, ସେ ଚୁଟିକୁ ସିଏ ହାତ ଦେଇକି ସିଏ ପାଟିରେ ଭରିଲା, ତାହେଲେ ଯୋଉ ରୋଗଟା ଗଲା ନା ନାହିଁ? ତେଣୁ ବହୁତ କଥା ଆମକୁ ଚିନ୍ତା କରିବା ପାଇଁ ପଡ଼ିବ, ଆମକୁ ବହୁତ କଥା ଚିନ୍ତା କରିବା ପାଇଁ ପଡ଼ିବ। ତାହେଲେ ସେକେଣ୍ଡ ପଏଣ୍ଟ କ'ଣ ହେଲା ନା, ନାକ ଓ ମୁହଁକୁ କପଡ଼ା, ମାସ୍କ ବା ରୁମାଲ ଦେଇ ସର୍ବଦା ଘୋଡ଼େଇ ରଖିବା ଦରକାର। ଥର୍ଡ ପଏଣ୍ଟ, ସଂକ୍ରାମକ ରୋଗରେ ପୀଡ଼ିତ ରୋଗୀ ପାଖକୁ ଯିବା ବେଳେ ଆମକୁ ପରିଷ୍କାର ପରିଚ୍ଛନ୍ନ ହୋଇ ସମ୍ପୂର୍ଣ୍ଣ ଶରୀରକୁ ଘୋଡ଼େଇ ଯିବା ଆବଶ୍ୟକ। ସମ୍ପୂର୍ଣ୍ଣ ଶରୀରକୁ ମାନେ ଆମେ ଯେତେ ଫୁଲ୍ ଡ୍ରେସ୍ ଆମେ ପିନ୍ଧିବା ସେତେ ଭଲ। ଆଉ ତ ଆଜିକାଲି ସବୁ କିଟ୍ ମିଳୁଛି, PPE kit, personal protection ପାଇଁ ନା, ନିଜର ପ୍ରୋଟେକ୍ସନ୍ ପାଇଁ ସବୁ PPE kit ମିଳୁଛି, ହେଲା। ତ ସେ ପ୍ରକାରର କିଟ୍ ହେଲେ ବି ଆହୁରି ଭଲ। କିନ୍ତୁ ଘରେ ଯଦି ରୋଗୀ ଅଛି ତାହେଲେ ସେ କିଟ୍ ବ୍ୟବହାର କର, କିମ୍ବା ନିଜ ଶରୀରକୁ ମାନେ ଫୁଲ୍ ଡ୍ରେସ୍ରେ, ଯେମିତି ହାତ ଗୋଡ଼ କିଛି ଫାଙ୍କା ରହିବନି, ମୁଣ୍ଡ ବି କିଛି ଫାଙ୍କା ରହିବନି, ସେଇଭଳିଆ ହେଲା ସମ୍ପୂର୍ଣ୍ଣ ଘୋଡ଼େଇ ହୋଇ ଯିବା ଆବଶ୍ୟକ। ଓ ଆସିବା ପରେ ଉକ୍ତ ବସ୍ତ୍ରକୁ, ଯେଉଁ ବସ୍ତ୍ର ତୁମେ ପିନ୍ଧିକି ଯାଇଥିବ ତାକୁ ଭଲ ଭାବେ ରୋଗ ନିରୋଧକ ଦ୍ରବଣ, ରୋଗ ନିରୋଧକ ଦ୍ରବଣ କହିଲେ କ'ଣ ବୁଝାଅ ପିଲାମାନେ? ଡେଟଲ, ସେଭଲନ୍ ଇତ୍ୟାଦି ହେଉଛି ରୋଗ ନିରୋଧକ ଦ୍ରବଣ। ତ ଏଇ ଦ୍ରବଣରେ ତାକୁ ବୁଡ଼ାଇ ରଖିବା, ବୁଡ଼ାଇ ରଖି ସଫା କରିବା ଦରକାର। ଏହାକୁ ଗରମ ପାଣିରେ ଫୁଟାଇଲେ ଆହୁରି ଭଲ। ଗରମ ପାଣିରେ ଫୁଟେଇବ ତୁମେ, ଆଉ ପ୍ଲାଷ୍ଟିକ ବା ଆମର ଟେରିଲିନ୍, ଟେରିକଟ ଏଗୁଡ଼ାକ ତ ଗରମ ପାଣିରେ ଫୁଟେଇ ପାରିବନି, କିନ୍ତୁ ଏଗୁଡ଼ିକ ତୁମେ ରୋଗ ନିରୋଧକ ଦ୍ରବଣରେ ତାକୁ ବୁଡ଼େଇ ରଖିପାରିବ। କିନ୍ତୁ ତୁମେ ଇଏକୁ କରିପାରିବ, ଆମର କ'ଣ ସୂତା ବସ୍ତ୍ରକୁ, ସୂତା ବସ୍ତ୍ରକୁ ଆମେ ଗରମ ପାଣିରେ ଫୁଟେଇ ପାରିବା। ଆଚ୍ଛା, ଆଉ କ'ଣ ହେବ? ଫୋର୍ଥ ପଏଣ୍ଟ, ରୋଗୀମାନଙ୍କ ଠାରୁ ଦୂରେଇ ରହିବା ବା ତାଙ୍କ ସଂସ୍ପର୍ଶରେ ନ ଆସିବା ସବୁଠାରୁ ଭଲ। ସେଥିପାଇଁ କୁହାଯାଉଛି ତୁମେ ବାହାରକୁ ବାହାର ନାହିଁ। ଏବେ ଯେଉଁ କୁହାଯାଉଛି ସେଇଥିପାଇଁ କୁହାଯାଉଛି ଯେ ତୁମେ ବାହାରକୁ ବାହାର ନାହିଁ, ତାଙ୍କଠାରୁ ଦୂରେଇ ରହିବା, ତାଙ୍କ ସଂସ୍ପର୍ଶରେ ନ ଆସିବା ସବୁଠୁ ଭଲ। ପାଞ୍ଚରେ କ'ଣ? ମାଛି ବସିଥିବା ବା ବାସି ହୋଇଯାଇଥିବା ଖାଦ୍ୟ ପଦାର୍ଥକୁ ଖାଇବା ଉଚିତ ନୁହେଁ। ତମେ ଜାଣିବ କେମିତି ମାଛି ବସିଯାଇଛି ବୋଲି? ସେଥିପାଇଁ ତ ଗରମ ଗରମ ଖାଇବା ଦରକାର। ଏହା ବିଶେଷତଃ ବିଭିନ୍ନ ଉତ୍ସବ, ଭୋଜି ଇତ୍ୟାଦିରେ ଘଟିଥାଏ। ଏଇ ପ୍ରକାରର ମାଛି ବସିଥିବା ଖାଦ୍ୟ, ବାସି ହୋଇଥିବା ଖାଦ୍ୟ ସବୁ ଉତ୍ସବ ଗୁଡ଼ିକରେ, ଭୋଜି ଗୁଡ଼ିକରେ ସବୁ ଘଟିଥାଏ। ଖାଇବା ବେଳେ ଗରମ ସଦ୍ୟ ପ୍ରସ୍ତୁତ ଖାଦ୍ୟ ଖାଇବା ଭଲ। ସଙ୍ଗେ ସଙ୍ଗେ ପ୍ରସ୍ତୁତ ହେଇଛି ଘଣ୍ଟାଏ ଭିତରେ ଖାଇଦେବା ଭଲ, ଗରମ ଗରମ ଥିବ, ଘଣ୍ଟେ ବି ଯେମିତି ନ ହୁଏ, ଅଧଘଣ୍ଟେ ଭିତରେ ହେଲା। ଖାଇବା ବେଳେ ମାଛି ଆସୁଥିଲେ ମାଛି ଘୋଡ଼ାଇ ଖାଇବା ଉଚିତ। ଖାଦ୍ୟକୁ ଭଲ ଭାବେ ଘୋଡ଼େଇ ରଖିବା ଉଚିତ। ଏଇସବୁ କାର୍ଯ୍ୟ ଆମେ କରିବା। ଇଏ ହେଉଛି 5 ନମ୍ବର ପଏଣ୍ଟରେ। 6 ନମ୍ବର ପଏଣ୍ଟରେ କ'ଣ? ରାତିରେ ଶୋଇବା ବେଳେ ମଶାରୀ ଟାଣି ଶୋଇବା ଆବଶ୍ୟକ। 7 ନମ୍ବର ପଏଣ୍ଟ ହେଉଛି ଘରର ଆଖପାଖରେ ଅଳିଆ ଆବର୍ଜନା, ପଚାସଢ଼ା ପଦାର୍ଥକୁ ଜମାଇ ରଖିବା ନାହିଁ। ଏଗୁଡ଼ିକ ଥିଲେ ଏହାକୁ ସଫା କରିବା ଆବଶ୍ୟକ। ଘର ନିକଟରେ ବା ଘର ଭିତରେ ଆଲୁବାଲୁ ଅପରିଷ୍କାର ରହିଲେ ସେଥିରେ ମାଛି, ମଶା ଏଗୁଡ଼ିକ ଆସି ବସନ୍ତି ଆଉ ବସା ବି ମଧ୍ୟ ବାନ୍ଧନ୍ତି। ପାଣି ଜମୁଥିବା ସ୍ଥାନ ଗୁଡ଼ିକରୁ ପାଣି ନିଷ୍କାସନର ବ୍ୟବସ୍ଥା କରିବା ଆବଶ୍ୟକ। ତୁମ ଡ୍ରେନରେ ଯଦି ପାଣି ଜମି ହେଉଥାଏ ତାହେଲେ ପାଣି ବାରମ୍ବାର ନିଷ୍କାସନ କର ବା ତାକୁ ନିଷ୍କାସନର ବ୍ୟବସ୍ଥା କର। ଘରର ଆଖପାଖରେ କେଉଁଠି ଗାତ ଖାଲ ଥିଲେ ସେଗୁଡ଼ିକ ନିଷ୍କାସନ କରିବା ବ୍ୟବସ୍ଥା କର। ନହେଲେ କ'ଣ ହେବ? ନଚେତ୍ ସେଠାରେ ମଶା ମାଛି ସବୁ ଅଣ୍ଡା ଦେଇ ସେମାନଙ୍କର ବଂଶ ବିସ୍ତାର କରିବେ ଆଉ ତୁମର ପରିବେଶକୁ ସେମାନେ ପ୍ରଦୂଷିତ କରିବେ। ତେଣୁ ଘର ଆଖପାଖରେ ବିଶୋଧକ ପ୍ରୟୋଗ କରିବା ଆବଶ୍ୟକ। ଘର ଆଖପାଖରେ ଟାୟାରଟେ ପଡ଼ିଥିବ, ସେ ଟାୟାରରେ ପାଣି ଜମୁଥିବ, ସେଠି ସବୁ କ'ଣ ମଶା ମାଛି ସବୁ ଅଣ୍ଡା ଦେବେ। ତେଣୁ ସିଏ ବି ମଧ୍ୟ କରିବା ଆବଶ୍ୟକ। 7 ନମ୍ବର ପଏଣ୍ଟ ଗଲା। ଏବେ 8 ନମ୍ବର ପଏଣ୍ଟ ହେଉଛି ପାନୀୟ ଜଳ ସର୍ବଦା ଜୀବାଣୁ ମୁକ୍ତ ହେବା ଆବଶ୍ୟକ। ତୁମେ ଯେଉଁ ଜଳ ପିଉଛ ସେଇଟା ସବୁବେଳେ ଜୀବାଣୁ ମୁକ୍ତ ହେବା ଆବଶ୍ୟକ। ତେଣୁ ପାଣିକୁ ଫୁଟାଇ ଛାଣି ତାକୁ ପିଇବା ଭଲ ଅଭ୍ୟାସ। ତାହେଲେ ଏଇସବୁ ଗୁଡ଼ିକ ପ୍ରତି ଆମେ ସଚେତନ ହେବା ଏବଂ ଅନ୍ୟକୁ ସଚେତନ କରାଇବା। ଆଉ ଇଏ ଗୋଟେ ବହୁତ ଭଲ ଚାପ୍ଟରଟେ, ଏଥିରେ କ୍ୱେଶ୍ଚନ୍ ବି ମଧ୍ୟ ଭଲ ଆସିବ। ତୁମେ ଏଇସବୁ ଜିନିଷ ତୁମେ ସାବଧାନ ସହ ତୁମେ ନିଜେ କରିବ, ଅନ୍ୟକୁ କହିବ।